ବିନା ସୂଚନା ଫଳକରେ ଚାଲୁଛି ରାସ୍ତା କାମ। ଚୋରାରେ ମରୁମ ଟଣାଯାଇ ହେଉଛି ହରିଲୁଟ୍। ରାଜସ୍ୱ ବିଭାଗର ଆଢୁଆଳରେ ରାଜସ୍ୱ ଫାଙ୍କି ଠିକାଦାର କରୁଥିଲେ ହରିଲୁଟ୍। ନୂତନ ନିର୍ମାଣ ହେଉଥିବା ରାସ୍ତା କାମରେ ଦେଖିବାକୁ ମିଳିଛି ଏଭଳି ଅନିୟମିତତା। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମିଳିତ ଯୋଜନାରେ ହେଉଛି ହରିଲୁଟ୍, ଆଉ ଏମାନେ ମାଲେମାଲ ହେଉଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନସ୍ଥ ଦାମାସାହି ଛକର ଘଟଣା। ଦାମାସାହି ଛକଠାରୁ ସାଇଁକୁଳା କଲେଜ ପର୍ଯ୍ୟନ୍ତ ନୂତନ ଭାବେ ନିର୍ମାଣ ଚାଲିଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାର କଥା। ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ତଦାରଖ କରିବାକୁ ସେଠାକୁ ନ ଆସିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଉ ଏହି ରାସ୍ତାଟି ଦାମାସାହି ଛକଠାରୁ ବାଲେଶ୍ୱର ଯିବା ରାସ୍ତା ସହ ସଂଯୋଗ ହୋଇଥିବାରୁ ପ୍ରତ୍ୟେକ ଦିନ ଅନେକ ଗାଡ଼ି ମଟର ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ତେବେ ଏହି ରାସ୍ତା କାମକୁ ବାରିପଦାର ଜଣେ ଠିକାଦାର ନେଇଥିବା ବେଳେ ରାସ୍ତାରେ ନିମ୍ନମାନର ମୋରମ ପଡୁଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ରାସ୍ତା କାମରେ ବ୍ୟବହୃତ ହେଉଥିବା ଦୁଇଟି 10 ଚକିଆ ଡମ୍ଫର ମୋରମ ଟାଣିବା ପାଇଁ ନିୟୋଜିତ ହୋଇଥିବା ବେଳେ ବିନା ତହସିଲ ବିଭାଗର ଅନୁମତିରେ ଡମ୍ଫରର ଦକ୍ଷତା ଠାରୁ ଅଧିକ ମୋରମ ଟଣା ହେଉଛି। ତେବେ ଜୟପୁର ଗାଁର ଯୁବକମାନେ ଚୋରାରେ ଆସୁଥିବା ମୋରମ ଗାଡ଼ି ଦୁଇଟିକୁ ଅଟକାଇ ପରମିଟ୍ କାଗଜ ଦେଖାଇବାକୁ ମାଗିବାରୁ ଗାଡ଼ି ଚଳାଉଥିବା ଡ୍ରାଇଭର ମୋରମ ସମ୍ବନ୍ଧୀୟ କୌଣସି କାଗଜପତ୍ର ଦେଖାଇ ନ ପାରିବା ଏହା ପ୍ରଶାସନକୁ ସିଧାସଳଖ ଆଙ୍ଗୁଠି ଉଠାଉଛି। ତେବେ ଗ୍ରାମର ଯୁବକମାନେ ଗାଡ଼ିକୁ ଅଟକ ରଖି ନିକଟସ୍ଥ ଆର୍ଆଇଙ୍କୁ ଜଣାଇଥିଲେ। ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଜୟପୁର ରାଜସ୍ୱ କାର୍ଯ୍ୟାଳୟକୁ ନେଇ 41,120 ଟଙ୍କା ଜରିମାନା କରିଥିବା ସୂଚନା ମିଳିଛି। ଏନେଇ କ'ଣ କହିଛନ୍ତି ଗ୍ରାମବାସୀ, ଶୁଣି ନିଅନ୍ତୁ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଆମ ଘର ଜୟପୁର, ମୋ ନାଁ ହେଉଛି ଜ୍ଞାନରଞ୍ଜନ ସିଂହ।
କ'ଣ କହିବେ, ଦୁଇଟା ଗ୍ରାମବାସୀମାନେ ଦୁଇଟା ମୋରମ ଗାଡ଼ିକୁ ଆଜି ଅଟକେଇଛନ୍ତି?
ରାସ୍ତା ବାରମ୍ବାର 10 ଚକିଆ ଗାଡ଼ି ଗଲାବେଳକୁ ରାସ୍ତା ଖରାପ ହେଉଛି, ସେଥିପାଇଁ ସବୁ ଜୁଟିକି ଅଟକାଛି।
କ'ଣ କ'ଣ ଅଛି ଗାଡ଼ିରେ?
ମୁରୁମ ଅଛି।
ପରମିସନ୍ ଅଛି?
ପରମିସନ୍ ଥିବ କି ନାହିଁ ତ ମୁଁ କହିପାରିବିନି।
ତ ଏ ବାବଦରେ ଆର୍ଆଇଙ୍କୁ ଆପଣ ଜଣାଇଥିଲେ?
ହଁ, ଜଣା ହେଇଥିଲା।
କ'ଣ କହିଲେ ଆର୍ଆଇ?
ସେ ତା ଇନକ୍ୱାରି କରିକି କହିବେ।
କ'ଣ ଆକ୍ସନ୍ ନିଆଯିବ?
ଯାହା ତାର ନେବେ, ଆକ୍ସନ୍ ନେବା କଥା ନେବେ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାମ ଶ୍ରୀ ପ୍ରତାପ ଚନ୍ଦ୍ର ରାଉତ, ଘର ଧୋବାଧୋବଣୀ, ମୟୂରଭଞ୍ଜ।
କ'ଣ ହେଉଛି ଏଠି ଯେଉଁ ଗାଡ଼ି ଦୁଇଟା ଅଟକା ହେଇଛି, ଡମ୍ପର ଦୁଇଟା ଅଟକେଇଛନ୍ତି, ଗ୍ରାମ ପିଲା ମୋରମ ଲଢ଼ିକି ଯାଉଛି, ଅଟକା ହେଇଛି, କ'ଣ କହିବେ?
ସାର୍, ଏଇଟା ଆମର ସେ କଣ୍ଟ୍ରାକ୍ଟରଙ୍କର ରାସ୍ତା କାମ ହେଉଛି ତ ରାସ୍ତା କାମରେ ମୋରମ ଢଳା ହେବା ପାଇଁ ଆସିଥିଲା।
ତ ଏଇ ଯେଉଁ 10 ଚକିଆ ଯେଉଁ ଆପଣ ୟୁଜ୍ କରୁଛନ୍ତି ମୋରମ ଟଣିବା ପାଇଁ, ତାକୁ ପରମିସନ୍ ନେଇଛି?
ସେଟା ସାର୍ କହିପାରିବିନି, ସେଟା ତ ଆମ ମାଲିକ ଜାଣନ୍ତି।
ତ ଆପଣ ମାଲିକ ଜାଣନ୍ତି, ଆପଣ ଏଠି କ'ଣ ଅଛନ୍ତି, ସୁପରଭାଇଜର ଅଛନ୍ତି?
ସୁପରଭାଇଜର ଅଛି।
ତ ଆପଣ କେମିତି ଜାଣିନାହାନ୍ତି ଏ ଜିନିଷ?
ଆମେ ସେଟା ତାଙ୍କ ବଡ଼ ବଡ଼ିଆ କଥା କେମିତି ଆମେ ତ କାମ କରିବା କଥା।
କେଉଁଠୁ ଆସୁଥିଲା ମୋରମ?
ମୋରମ ସାର୍ ବଙ୍ଗାଳୀ ଲାଇନ୍।
ତା ବାବଦରେ ପରମିଟ୍ ଅଛି?
ସେଟା ସାର୍ ବାବୁ ଜାଣନ୍ତି, ଆମେ ଜାଣିନୁ।
ଗାଡ଼ିରେ କୌଣସି କାଗଜପତ୍ର ବର୍ତ୍ତମାନ ନାହିଁ ଏଠି ପାଖରେ?
ନା ସାର୍।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।